ନମସ୍କାର। ମଙ୍ଗରାଜପୁରର ଜମିଦାର କାଳୀଙ୍କର ପୂଜା କରିବା ପାଇଁ ଭାରି ଭଲ ପାଆନ୍ତି। ପ୍ରତିବର୍ଷ ସେ କାଳୀ ପୂଜା କରନ୍ତି, କିନ୍ତୁ ତାଙ୍କ ଚାଲିଚଳନରୁ କାଳୀଙ୍କ ପ୍ରତି ଭକ୍ତି ଥିବାର ନାଁ ଗନ୍ଧ ବି ମିଳେନି। ଯାହା ବି ହଉ, ଆଉ ଯେତେବେଳେ ମାଆଙ୍କ ପାଖରେ ବଳି ପଡ଼ିବା ପାଇଁ ଛୋଟ ଛୋଟ ଯୁବମାନେ ସବୁ, ଛେଳିମାନେ ସବୁ ଆସନ୍ତି, ତାଙ୍କର ଭାରି ଆଗ୍ରହ ବଢ଼ିଯାଏ, ଉତ୍କଣ୍ଠା କହିଲେ ନ ସରେ। ଏହିପରି ଭାବରେ କିଛି ବର୍ଷ ବିତିଗଲା। ଦିନେ ସିଏ ଆଉ ବଳି ଦେବା ପାଇଁ ଚାହିଁଲେ ନାହିଁ। ତାଙ୍କର ତୃତୀୟ ପତ୍ନୀ ବାହାରିଗଲେ, କହିଲେ, କ'ଣ ହେଲା? କାଳୀଙ୍କର ତ ସାଧା ଖାଇବା ଅଭ୍ୟାସ ନାହିଁ ନା, କାରଣ ତମେ ତାଙ୍କୁ ପ୍ରତିବର୍ଷ ବଳି ଦେଇକିରି ପୂଜା କର, ତେଣୁ ଏ ବର୍ଷ ସାଧା କେମିତି ଖାଇବେ? ତମେ କହୁଛ ବଳି ନ ପଡ଼ିବା ପାଇଁ। ନା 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 ନା, କାଳୀଙ୍କ ପାଖରେ ବଳି ପଡ଼ିବ ନାହିଁ। ତୃତୀୟ ପତ୍ନୀ ଜିଦ୍ କଲା, ନା, ପ୍ରତିବର୍ଷ ବଳି ପଡ଼େ, ଏ ବର୍ଷ ମଧ୍ୟ ବଳି ପଡ଼ିବ। ନା, ତମେ ଏମିତି ନିଷ୍ଠୁର କାହିଁକି ହଉଛ? ନା, ମୁଁ ନିଷ୍ଠୁର? ନା, ତୁମେ ନିଷ୍ଠୁର। ପ୍ରତ୍ୟେକ ବର୍ଷ ମନା କଲା ପରେ ମଧ୍ୟ ଯେ ବଳି ପ୍ରଥା ଏକ ଅନ୍ଧବିଶ୍ୱାସ, କୌଣସି ମା କେବେ ସନ୍ତାନର ରକ୍ତ ଚାହେଁନି, ତେଣୁ ସେ ପରା ଜଗତ ଜନନୀ, ତାଙ୍କ ପାଖରେ ବଳି କ'ଣ ଆବଶ୍ୟକ? ତମେ ବାରମ୍ବାର ବଳି ଦେଇ ଚାଲ ଆଉ ମୋ କଥା ରକ୍ଷା କର ନାହିଁ। ଏ ବର୍ଷ ବଳି ନ ଦେବା କାରଣ କ'ଣ? କାହିଁକି ତମେ କହୁଛ? ନା, ତମର କ'ଣ ମୋ ପ୍ରତି ଦୟା ନାହିଁ? ତୃତୀୟ ପତ୍ନୀଙ୍କୁ ହସି ହସି ଜମିଦାର କହିଲେ, ତମର କ'ଣ ମୋ ପ୍ରତି ଦୟା ନାହିଁ? 3 ବର୍ଷ ତଳେ ମୋର ଯେତିକି ଦାନ୍ତ ଅଛି ନା, ତାର ଏକ ଭାଗ ଚାରି ଭାଗରୁ ଗୋଟେ ଭାଗ ଦାନ୍ତ ନଥିଲା। ତାପରେ ବି ମୁଁ ତାକୁ ଖାଇଲି, କଷ୍ଟେ ମଷ୍ଟେ ଖାଇଲି। ତା ପର ବର୍ଷ ଅଧା ଦାନ୍ତ ଭାଙ୍ଗିଗଲା, ତାପରେ ବି ମୁଁ କଷ୍ଟମଷ୍ଟେ ଖାଇଲି। ଆଉ ଏ ବର୍ଷ ମୋ ପାଟିରେ ଗୋଟିଏ ବି ଦାନ୍ତ ନାହିଁ, ତାପରେ ବି ତମେ କହୁଛ କାଳୀଙ୍କ ପାଖରେ ବଳି ପଡ଼ିବ ବୋଲି। ଦେଖନ୍ତୁ ଜମିଦାରଙ୍କର ଲୋକ ଦେଖାଣିଆ ଭକ୍ତି କେତେ। ତେଣୁ ଏଭଳି ଲୋକ ଦେଖାଣିଆ ଭକ୍ତି କରି କେବେ ବି ଆପଣ ଦେବୀ ଦେବତାଙ୍କୁ ପ୍ରସନ୍ନ କରିପାରିବେ ନାହିଁ।